ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନରେ ପଡୁଛି ଭୋଟ। ଝାଡ଼ଖଣ୍ଡ ବିଧାନସଭାର ମୋଟ 81ଟି ଆସନ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟ 13 ତାରିଖରେ ପଡ଼ିଥିଲା। ମୋଟ 43ଟି ଆସନ ଲାଗି ମତଦାନ ହୋଇଥିଲା। ଏଥର ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ମୋଟ 528 ଜଣ ପ୍ରାର୍ଥୀ ରହିଛନ୍ତି। ପାଖାପାଖି 1 କୋଟି 23 ଲକ୍ଷ ମତଦାତା ଭୋଟ ଦେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଅଗ୍ନି ପରୀକ୍ଷା ରହିଛି ଆଜି ଏବଂ ଏହି ପରୀକ୍ଷାରେ ପତ୍ନୀ କଳ୍ପନା ସୋରେନଙ୍କର ଭାଗ୍ୟ ମଧ୍ୟ ନିର୍ଣ୍ଣୟ ହେବ। ମୋଟ 14,218 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନରେ ଭୋଟ ବର୍ତ୍ତମାନ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସୁରୁଖୁରୁରେ ମତଦାନ ଚାଲିଛି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟର। ଏବଂ ଏ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଅଗ୍ନି ପରୀକ୍ଷା ରହିଛି। ପର୍ଯ୍ୟାୟରେ ପତ୍ନୀ କଳ୍ପନା ସୋରେନଙ୍କର ମଧ୍ୟ ଭାଗ୍ୟ ନିର୍ଣ୍ଣୟ ହେବ। ମୋଟ 14,218 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସେଠାରେ ଏବଂ ବଡ଼ ବଡ଼ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ସେଠାରେ ରହିଛି। ଯଦି ଆପଣ ଦେଖିବେ, ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ରହିଛି ଏବଂ 38ଟି ଆସନ ପାଇଁ ଆଜି ମତଦାନ ହେଉଛି। ମୋଟ 81ଟି ଆସନ ସେଠାରେ ରହିଛି ଝାଡ଼ଖଣ୍ଡ ବିଧାନସଭାରେ ଏବଂ ପ୍ରଥମ ପର୍ଯ୍ୟାୟରେ ମୋଟ 13 ତାରିଖରେ ଭୋଟ ପଡ଼ିଥିଲା ସେଠାରେ 43ଟି ଆସନରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 528 ଜଣ ପ୍ରାର୍ଥୀ ରହିଛନ୍ତି 38ଟି ଆସନ ପାଇଁ। ପାଖାପାଖି 1 କୋଟି 23 ଲକ୍ଷ ମତଦାତା ଭୋଟ ଦେଉଛନ୍ତି ସେଠାରେ ଏବଂ ହେମନ୍ତ ସୋରେନ ହୁଅନ୍ତୁ, କଳ୍ପନା ସୋରେନ, ସମସ୍ତଙ୍କର ଭାଗ୍ୟ ଆଜି ନିର୍ଣ୍ଣୟ କରୁଛନ୍ତି ସେଠାକାର ଜନତା। ବିଭିନ୍ନ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ତାହେଲେ ସେଠାରେ ଭୋଟ ହେଉଛି। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆପଣ ଦେଖୁଛନ୍ତି, ଜଣେ ପରେ ଜଣେ ନେତା ଆସି ଭୋଟ ଦେଉଛନ୍ତି। ମତଦାନ କେନ୍ଦ୍ରରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଜନସାଧାରଣଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଉଛନ୍ତି। ଏ ଦୃଶ୍ୟ ଝାଡ଼ଖଣ୍ଡରୁ ଆପଣ ଦେଖିପାରୁଛନ୍ତି, ଯେଉଁଠି ଆଦିବାସୀ ଅସ୍ମିତା, ମା ମାଟି ଓ ରୁଟିକୁ ବଡ଼ ପ୍ରସଙ୍ଗ କରି ନିର୍ବାଚନ ଲଢ଼ାଯାଉଛି।
मैं ये कहूँगी ना, इनको विकास की बातें नहीं करनी, इनको हम लोगों को बांटने की बात करनी है। लेकिन हेमंत सोरेन जी सबको समेट करके एक साथ में समग्र विकास की बात कहते हैं। तो मैं समझती हूँ कि झारखंड की जनता भली भांति अब जानती है कि कौन कह रहा है और उन कौन कहने वाले को ज़मीन में धरातल उनके घर में कौन पहुँचा रहा है। और घर से बाहर निकल करके हमारे मतदाताएं जितने भी हैं, कृपया करके आज आप घर में ना रहें, अपना वोट का इस्तेमाल करें और अपनी ताकत को दिखाइए।
देखिए, मताधिकार का प्रयोग हर किसी को करना चाहिए, क्योंकि लोकतंत्र का ये महापर्व है और 5 वर्षों में एक बार अवसर मिलता है अपने हाथों से प्रदेश के भविष्य को बढ़ने का, बनाने का। और इसलिए मतदाता से भी मैं बार बार अपील करता हूं कि इस अवसर को हमें गंवाना नहीं, हमें मतदान करना, अपना भविष्य को और राज्य के भविष्य को बेहतर करने के लिए मतदान करना।